ରାତି 12ଟା ପରେ ମୋ ପୁଅ ଘରକୁ ଆସେ। ମୁଁ ପଚାରିଛି, ତମେ କ'ଣ କହି ଆସୁଛ ମା? ଦର୍ଶକ ବନ୍ଧୁ, ଏଠି ଯଦି ଆମେ ଗୋଟିଏ କଥାକୁ ଚିନ୍ତା କରିବା ବା ଗୋଟିଏ କଥାକୁ ଅନ୍ୱେଷଣ କରିବା, ତା ଭିତରେ ଏମିତି କିଛି କଥା, ଯେଉଁ କଥା କି ଏବେ ଆସ୍ତେ ଆସ୍ତେ ଗୁମର ଫିଟୁଛି। ହ୍ୟୁମାନ୍ ମା ଶେଫାଳି ସୁନା ଏବେ ଗୋଟେ ଗଣମାଧ୍ୟମରେ କହିଛନ୍ତି ଯେ ଅର୍ପିତା ମୋ ଘରକୁ ଆସେ, ଆଉ ଅର୍ପିତା ମୋ ଘରକୁ ଆସିଲା ବେଳେ ମୁଁ ଶାନ୍ତିରେ ଶୋଇପାରେ ନାହିଁ। ଆଉ ଯେତେବେଳେ ଅର୍ପିତାକୁ ହ୍ୟୁମାନ୍ଙ୍କ ମା ଶେଫାଳି ସୁନା ପଚାରନ୍ତି, ମା ତମେ କ'ଣ କହି ଆସ, ସେତେବେଳେ ଅର୍ପିତା କହେ ଯେ ମୁଁ ଷ୍ଟେଜ୍ ଶୋ କରିଛି ବୋଲି କହିକି ଘରୁ ଆସେ ମା। ଦେଖନ୍ତୁ, ଇଏ ହେଉଛି ଗୋଟେ ବଡ଼ କଥା, ଯେଉଁ କଥା କି ଏବେ ସବୁ ବାହାରୁଛି। ଆଉ ଏ କଥାର ସତ୍ୟ କେତେ ଅଛି? ସତ୍ୟ ତ ନିଶ୍ଚୟ ଅଛି, ଆମେ କହିବା, କାରଣ ସତ୍ୟ ନିଶ୍ଚୟ ଅଛି। ନିଆଁ ନଥିଲେ କେବେ ଧୂଆଁ ବାହାରେ ନାହିଁ। ତେଣୁ ଏ କଥା ସତ୍ୟତା ଅଛି। କିନ୍ତୁ ପ୍ରକୃତରେ ଆହୁରି ଗୋଟିଏ କଥା ଯେ ଯେତେବେଳେ ଅର୍ପିତା ଆସୁଥିଲେ, ମା ବି ଜାଣୁଥିଲେ, ସବୁ ଜାଣୁଥିଲେ ଆଜ୍ଞା, ନଜରରେ ହେଉଥିଲା। ହୁଏତ ଅର୍ପିତାର ବାପା ମା ଜାଣୁଥିଲେ କି ନ ଜାଣୁଥିଲେ ସେ କଥା ଆମେ କହିପାରିବା ନାହିଁ। ହୁଏତ ଜାଣୁଥାଇ ପାରନ୍ତି, ନ ପାରନ୍ତି। ଆହୁରି ଗୋଟିଏ କଥା ଯେ ଅର୍ପିତା ପ୍ରକୃତରେ ଭଲ ପାଉଥିଲେ ସୋମେଶ ଶତପଥୀ, ଆଉ ସୋମେଶ ଶତପଥୀ ଏଇଥିପାଇଁ 2 ଦିନ ଥର ବିଷ ଖାଇଛନ୍ତି ଆଜ୍ଞା। ହଁ, ସୋମେଶ ଏଇଥିପାଇଁ ବିଷ ଖାଇଛନ୍ତି ଅର୍ପିତାଙ୍କ ପାଇଁ। କିନ୍ତୁ ସୋମେଶ ପଠାଉଥିଲେ ଅର୍ପିତାଙ୍କୁ ହ୍ୟୁମାନ ପାଖକୁ ଲୁଟିବା ପାଇଁ, ଆଉ ଯେଉଁ ଲୁଟ୍ ପଇସାରେ କି ହେଇଛି ଆଜ୍ଞା ଷ୍ଟୁଡ଼ିଓ। ଏ କଥା ଆମେ କହୁନୁ, ସାରା ଓଡ଼ିଶାରେ ବିଭିନ୍ନ ଗଣମାଧ୍ୟମରେ ଆଉ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏ ପଇସା ଅର୍ପିତା ଲୁଟିକି ନେଉଥିଲା, ଆଉ ସେ ପଇସା ଲାଗୁଥିଲା ସୋମେଶ ଷ୍ଟୁଡ଼ିଓରେ। କିନ୍ତୁ କଥା ହେଉଛି, ବିଚରା ମା ଏ କଥା ବି ସେ କହିଛନ୍ତି, ମୁଁ ପାପ କରିଛି, ମୁଁ ଜାଣୁଥିଲି ସେ ମୋ ଘରକୁ ଆସୁଥିଲା, ଆଉ ମୁଁ ପାପ ବି ମଧ୍ୟ କରିଛି। କିନ୍ତୁ ମୋର କହିବାର ଥିଲା, ମୁଁ ଚାହୁଁଥିଲି ମୋ ପୁଅ ଡିପ୍ରେସନରେ ରହୁଛି, ସ୍ତ୍ରୀ ତା ପାଖରେ ନାହିଁ, କିଛି ଟିକେ ଶାନ୍ତି ସୁଖ ପାଉ, ଏ କଥା ମୁଁ ଭାବୁଥିଲି। ଆଉ ଏ କଥା ମଧ୍ୟ ଶେଫାଳି ସୁନା କହିଛନ୍ତି। ତାଙ୍କ ମନରେ ଦୁଃଖ କ୍ଷୋଭ ସେ ପ୍ରକାଶ କରିଛନ୍ତି, ମୁଁ ପାପ କରିଛି, ଏ କଥା ମଧ୍ୟ ଶେଫାଳି ସୁନା କହିଛନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସବୁ କଥାକୁ ବିଚାରକୁ ନିଆଯାଏ। ବିଶ୍ୱାସଘାତକଟି କିଏ କରିଛି, କାହାକୁ ଆମେ ବିଶ୍ୱାସ କହିବା, କାହାକୁ ଆମେ ବିଶ୍ୱାସଘାତକ କହିପାରିବା, କିଏ ବିଶ୍ୱାସରେ ବିଷ ମିଶେଇଛି? ଆଉ ଯଦି ଏ ଅର୍ପିତା କ୍ଲିନ୍ ଚିଟ୍ କ୍ଲିନ୍, ପ୍ରକୃତରେ ସତୀ ସାବିତ୍ରୀ ବା ଆମେ କହୁନୁ, ବା ପ୍ରକୃତରେ ନ୍ୟାୟବତୀ, ପ୍ରକୃତରେ ସତ କଥା ଜାଣିଛନ୍ତି ବା ପ୍ରକୃତରେ ସତ୍ୟ କହୁଛନ୍ତି, ସୋସିଆଲ ମିଡ଼ିଆକୁ ଆସନ୍ତୁ ଆଉ ସବୁ କଥା ଟେକ୍ନିକ୍ ଖୁଲାସା କରନ୍ତୁ। Bureau report, grand digital live.